ଛାତ ଉପରେ ବି ମଧ୍ୟ ଆଉ କିଛି ଫୁଲ ରହିଯାଇଛି, ତୋଳିବା। ଆଜି ତ ମଙ୍ଗଳବାର ଓଷା, ଭୋଗ ଆଉ ଫୁଲ ଦିଆଯିବ। ଏଇଠି କିଛି କଳା ଅପରାଜିତା ଫୁଲ ହେଇଛି, ଦେଖୁଛନ୍ତି। ଏଇପଟେ ଗୋଟେ ରହିଯାଇଛି। ଫୁଲ ଗୁଡ଼ାକ ଯଦି ପରିଷ୍କାର କି ନ ତୋଳିଲେ ସେ ସାଙ୍ଗେ ସାଙ୍ଗେ ମଞ୍ଜି ହେଇଯାଉଛି। ଆଉ ମଞ୍ଜି ଗଛ ଯଦି ବନେଇଲା, ତାହେଲେ ଆଉ ଫୁଲ ଫୁଟିବା କମ୍ ହେଇଯିବ। ସେଥିପାଇଁ ପ୍ରତ୍ୟେକ ଫୁଲ ତୋଳିଦେବାଟା ହିଁ ଠିକ୍। ଇଏ ହେଲା ଆମର ଧଳା ଅପରାଜିତା। ଏଇଟା ଆମର ଏଇଟା କୁସୁମ କହୁ ବା ଗେଣ୍ଡୁ ଫୁଲ। ଆଜି ମଙ୍ଗଳାଙ୍କ ପାଖକୁ ଦେବି, ସେଥିପାଇଁ ଆଜି ସବୁ ଫୁଲ ଏଥିରୁ ତୋଳିଦେବି। ଯିଏ ଯିଏ ଫୁଟି ଯାଇଛି ସବୁ ତୋଳିଦେବି। ଏଇଟା ହେଉଛି ମଲ୍ଲି। ଏଇଟା ମନ୍ଦାର। ଯାହା ଗୋଟେ ମନ୍ଦାର ଫୁଲ ଫୁଟିଛି, ଠାକୁରଙ୍କୁ ଆଜି ଦେବି। କିଛି ଦୁର୍ଲଭା ବି ତୋଳିଦେବା ଠାକୁରଙ୍କ ପାଇଁ। ଦୁର୍ଲଭା ତ ସ୍ପେଶାଲି ଠାକୁରାଣୀ ହିଁ ଲଗାନ୍ତି ନା, ଠାକୁରାଣୀଙ୍କ ପାଇଁ ଦେବି, ମଙ୍ଗଳା ମାଙ୍କ ପାଇଁ। ଏବେ ଆମେ ଏଇ ମନ୍ଦାରଟି ଦେଖୁଛନ୍ତି ନା, କେତେ ସୁନ୍ଦର। ଏଇ ମନ୍ଦାର ବି ଦୁଇଟା ଫୁଟିଛି। ଆଉ ଗୋଟେ ଫୁଲ ତୋଳିବା। ଏଇ ଫୁଲଟା ତ ମୋତେ ବି ବଢ଼ିଆ ଲାଗେ, ସବୁଠୁ ବଢ଼ିଆ ଲାଗେ ଏଇଟା ମୋତେ। ଦେଖୁଛନ୍ତି କେତେ ସୁନ୍ଦର ତାର ଏଇ ଫୁଲଟି। ଆଉ ଗୋଟେ ଅଛି। ଆଉ ଗୋଟେ ଅଛି, ନେଇଯିବା। ଖରାରେ ତ ଏମିତିକି ବି ଫୁଲ ଗୁଡ଼ାକ ମଉଳି ଯାଉଛନ୍ତି। ଠାକୁରଙ୍କୁ ଦେଇଦେଲେ ଠାକୁର ହେଲେ ପିନ୍ଧିବେ, ଖୁସି ଲାଗିବ। ଆଉ ଆଜିର ଫୁଲ ମୋର ହାରଭେଷ୍ଟିଂ ଏତିକି ରହୁଛି। ଜୟ ଜଗନ୍ନାଥ।